ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରସିଙ୍ଗି ଗ୍ରାମ ପଞ୍ଚାୟତର ସମଲାଇ ଗ୍ରାମ। କେତୋଟି ହରିଜନ ପରିବାରକୁ ବାଦ୍ ଦେଲେ ଆଉ ସମସ୍ତେ ହେଉଛନ୍ତି ଆଦିବାସୀ ପରିବାରର। ସେହି ଆଦିବାସୀ ପରିବାର ମଧ୍ୟରେ ରହିଛି ଶଙ୍କର ପ୍ରଧାନଙ୍କ ପରିବାର। ଶଙ୍କରଙ୍କ ରୋଜଗାରରେ ପ୍ରତିପୋଷଣ ହେଉଥିଲେ 70 ବର୍ଷର ମା ମାଲତୀ, ପତ୍ନୀ ଅଞ୍ଜନା, ବଡ଼ ଝିଅ ବର୍ଷାରାଣୀ, ପୁଅ ସଞ୍ଜୟ ଓ ସାନ ଝିଅ ଆଶାରାଣୀ। ଜମିବାଡ଼ି ଚାଷ କରି ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିଲେ ଶଙ୍କର। 2 ବର୍ଷ ପୂର୍ବେ ଏହି ପରିବାର ଉପରେ ପଡ଼ିଥିଲା ଅକାଳ ଚଡ଼କ। ଶଙ୍କର ନିଜ ଗ୍ରାମର ପୋଖରୀକୁ ଗାଧୋଇବା ପାଇଁ ଯାଇ ପୋଖରୀ ହୁଡ଼ାରେ ଗଲାବେଳେ ଖାଲୁଆ ଜାଗାରେ ପାଦ ପଡ଼ିଯିବା ଯୋଗୁଁ ସେ ଭାରସାମ୍ୟ ହରାଇ ଉଚ୍ଚ ହୁଡ଼ାରୁ ତଳକୁ ଗଡ଼ି ପଡ଼ିଯାଇଥିଲେ। ବହୁ ସମୟ ଚେତାଶୂନ୍ୟ ଅବସ୍ଥାରେ ପାଇବା ପରେ ସେହି ଗ୍ରାମର ଜଣେ ବ୍ୟକ୍ତି ପୋଖରୀ ହୁଡ଼ା ତଳେ ଶଙ୍କରଙ୍କୁ ଦେଖି ଗ୍ରାମ ଲୋକଙ୍କ ସାହାଯ୍ୟରେ ଘରକୁ ନେବା ପରେ ମେଡିକାଲକୁ ନିଆଯାଇଥିଲା। ସେହିଦିନଠାରୁ ଶଙ୍କର ଶଯ୍ୟାଶାୟୀ। ଆଘାତ ଯୋଗୁଁ ପକ୍ଷଘାତ ରୋଗରେ ଆକ୍ରାନ୍ତ ହୋଇ ବାକ୍ ଶକ୍ତି ହରାଇବା ସହ ହୋଇଗଲେ ଅଚଳ। ସ୍ୱାମୀଙ୍କ ସେବା ଓ ପରିବାରର ପ୍ରତିପୋଷଣ ଦାୟିତ୍ୱ ବହନ କଲେ ପତ୍ନୀ ଅଞ୍ଜନା। ସମଲାଇ ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ପାସ୍ କଲା ପରେ ବର୍ଷା ରାଣୀର ଭଲ ପାଠପଢ଼ା ଦେଖି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୟ ସାହୁ ବିଶ୍ୱାଳଙ୍କ ସହଯୋଗରେ ଭଞ୍ଜନଗର ନିକଟସ୍ଥ ଏକ ଆଦିବାସୀ ଛାତ୍ରଙ୍କ ପାଇଁ ଉଦ୍ଦିଷ୍ଟ ହଷ୍ଟେଲରେ ରହି ବଡ଼ ଝିଅ ବର୍ଷା ରାଣୀ ନବମ ଶ୍ରେଣୀରେ ପଢ଼ୁଥିଲେ। ହେଲେ ବାପାଙ୍କ ପକ୍ଷଘାତ ରୋଗ ଯୋଗୁଁ ପାଠପଢ଼ା ବନ୍ଦ କରି ବାପାଙ୍କ ସେବାରେ ନିୟୋଜିତ ହୋଇଥିଲେ। ଏକମାତ୍ର ପୁଅ ସଞ୍ଜୟ ସପ୍ତମ ଶ୍ରେଣୀରେ ପଢ଼ୁଥିବା ବେଳେ ସେ ମୂତ୍ରାଶୟ ରୋଗରେ ଆକ୍ରାନ୍ତ। ପ୍ରତି 10 ମିନିଟରେ ଥରେ ପରିସ୍ରା ହେଉଥିବା ବେଳେ ଆର୍ଥିକ ଅନାଟନ ଯୋଗୁଁ ଚିକିତ୍ସା ହୋଇପାରିନାହିଁ। ପାହାଡ଼ ପର୍ବତ ଘେରା ସମଲାଇ ଗ୍ରାମରେ ଅଞ୍ଜନାକୁ କାଁ ଭାଁ କାମ ମିଳୁଥିବା ବେଳେ ପରିବାର ପ୍ରତିପୋଷଣ କରିବା କଷ୍ଟସାଧ୍ୟ ହେଉଅଛି। ଏହି ଇତିମଧ୍ୟରେ ଅଞ୍ଜନାଙ୍କୁ ମିଳିଛି ଏକ ସାହା। ଗତ ନଭେମ୍ବର 6 ତାରିଖ ଦିନ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ବୁଗୁଡ଼ା ବ୍ଲକ କରସିଙ୍ଗି ପଞ୍ଚାୟତ ଗସ୍ତ ବେଳେ ସମଲାଇ ଗ୍ରାମକୁ ଯାଇଥିଲେ। ଲୋକଙ୍କଠାରୁ ଶଙ୍କର ପ୍ରଧାନଙ୍କ ଅବସ୍ଥା ଶୁଣି ଶଙ୍କରଙ୍କ ଘରକୁ ଯାଇ ଶଙ୍କରଙ୍କ ଶଯ୍ୟାଶାୟୀ ଅବସ୍ଥା ଦେଖି ବ୍ୟକ୍ତିଗତ ଭାବେ ଅଞ୍ଜନାକୁ ଆର୍ଥିକ ସହାୟତା ପ୍ରଦାନ କରିବା ସହ ଶଙ୍କରଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସେହି ସହାୟତା ମିଳିଲେ ତାଙ୍କ ସ୍ୱାମୀ ଶଙ୍କର ଓ ପୁତ୍ର ସଞ୍ଜୟଙ୍କ ଚିକିତ୍ସା କରାଇ ଦୁହିଁଙ୍କୁ ସୁସ୍ଥ କରିବାକୁ ଆଶା ବାନ୍ଧିଛନ୍ତି ଅଞ୍ଜନା ପ୍ରଧାନ। ଅଞ୍ଜନାଙ୍କ ଆର୍ଥିକ ଅବସ୍ଥା ଯାହା, ବିନା ସରକାରୀ ସାହାଯ୍ୟରେ ସେ ନିଜର ସ୍ୱାମୀ ଓ ପୁଅଙ୍କୁ ଚିକିତ୍ସା କରାଇବା ସମ୍ଭବ ନୁହେଁ ବୋଲି କହିଛନ୍ତି। ଅଞ୍ଜନା ପ୍ରଧାନଙ୍କୁ ସରକାରୀ ସହାୟତା ପ୍ରଦାନ କରିବାରୁ ଗ୍ରାମବାସୀବୃନ୍ଦ ମଧ୍ୟ ଅନୁରୋଧ କରିଛନ୍ତି। ବୁଗୁଡ଼ାରୁ ଅନିଲ କୁମାର ମହାରଣାଙ୍କ ରିପୋର୍ଟ, YTV।